ଦୁନିଆର ସବୁଠୁ ଅଜବ ରେଲୱେ ଷ୍ଟେସନ। ଏଠାରେ ନା ଅଛି ଏଣ୍ଟ୍ରି ନା ଅଛି ଏକଜିଟ୍। ଏହି ଷ୍ଟେସନ ଦେଇ ଯାତ୍ରୀ ନା ବାହାରକୁ ବାହାରି ପାରିବେ ନା ଭିତରକୁ ଯାଇପାରିବେ। ତଥାପି ଏହି ଷ୍ଟେସନରେ ଓହ୍ଲାନ୍ତି ଯାତ୍ରୀ ଆଉ ଟ୍ରେନ୍ ପାଇଁ ଅପେକ୍ଷା ବି କରନ୍ତି। କ'ଣ ଭାବୁଛନ୍ତି? ବଡ଼ କନଫ୍ୟୁଜନ ନା? ତେବେ କେଉଁଠି ଅଛି ଏହି ରେଲୱେ ଷ୍ଟେସନ? ଏଭଳି ଶୁଣିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ। ତେବେ ଚାଲନ୍ତୁ ଜାଣିବା କେଉଁଠି ଅଛି ଏହି ଅଜବ ଷ୍ଟେସନ। ଜାପାନରେ ଅଛି ଏହି ବିନା ଏଣ୍ଟ୍ରି ଏବଂ ଏକଜିଟ୍ ବାଲା ରେଲୱେ ଷ୍ଟେସନ। ଦକ୍ଷିଣ ଜାପାନ ନିସିକିଗାୱା ଶିରୋୟୁ ଲାଇନରେ ଏହି ଷ୍ଟେସନ ଅବସ୍ଥିତ। ଏହାର ନାମ ଶିରୋୟୁ ମିହାର୍ସି ଷ୍ଟେସନ। ଏଠାରେ କେବଳ ଏକମାତ୍ର ପ୍ଲାଟଫର୍ମ ରହିଛି। ଏହି ଷ୍ଟେସନ ଦେଇ କୌଣସି ଯାତ୍ରୀ ବାହାରକୁ ବାହାରି ପାରିବେ ନାହିଁ କି ଭିତରକୁ ପ୍ରବେଶ କରିପାରିବେ ନାହିଁ। କେବଳ ଟ୍ରେନ୍ରୁ ଓହ୍ଲାଇ ପାରିବେ କିମ୍ବା ଅନ୍ୟ ଟ୍ରେନ୍ ପାଇଁ ଅପେକ୍ଷା କରିପାରିବେ। ତାହେଲେ କାହିଁକି ନିର୍ମାଣ ହୋଇଛି ଏ ଅଜବ ଷ୍ଟେସନ? କ'ଣ ରହିଛି ଏହି ଷ୍ଟେସନ ନିର୍ମାଣ ପଛର ରହସ୍ୟ? ନିଶିକି ନଦୀବନ୍ଧ ଉପରେ ନିର୍ମାଣ ହୋଇଛି ଶିରୋୟୁ ମିହାର୍ସି ରେଲୱେ ଷ୍ଟେସନ। ଏହାର ଗୋଟିଏ ପାର୍ଶ୍ୱରେ ରହିଛି ନିଶିକି ନଦୀ, ଅନ୍ୟ ପାର୍ଶ୍ୱରେ ଘେରି ରହିଛି ସବୁଜିମା ଭରା ପ୍ରାକୃତିକ ଜଙ୍ଗଲ। ତେବେ ଏହି ଷ୍ଟେସନ ତିଆରି ହେବା ପଛର ଉଦ୍ଦେଶ୍ୟ ହେଉଛି ଯାତ୍ରୀମାନେ ଏଠାରେ ଓହ୍ଲାଇ ପ୍ରକୃତିର ମଜା ନେଇପାରିବେ, ପ୍ରକୃତି କୋଳରେ କିଛି ସମୟ ଅତିବାହିତ କରିପାରିବେ। ଏହି ଷ୍ଟେସନରେ ଯେତେବେଳେ ଟ୍ରେନ୍ ଅଟକିବ, ଯାତ୍ରୀମାନେ ଏଠାରେ ଓହ୍ଲାଇ ପାରିବେ, କିଛି ସମୟ ପ୍ରକୃତିର ମଜା ନେଇ ପୁଣି ଥରେ ଷ୍ଟେସନରେ ବସି ଗନ୍ତବ୍ୟସ୍ଥଳକୁ ଯାତ୍ରା କରିପାରିବେ। ଜାପାନର ଲୋକମାନେ ଏହି ପ୍ରାକୃତିକ ସ୍ଥାନକୁ ଖୁବ୍ ପସନ୍ଦ କରନ୍ତି। ଗୋଟିଏ ପ୍ଲାଟଫର୍ମ ବିଶିଷ୍ଟ ଏହି ଷ୍ଟେସନ ଦେଇ ପ୍ରତିଦିନ 10ଟି ଟ୍ରେନ୍ ଅତିକ୍ରମ କରେ। ବସନ୍ତ ଋତୁରେ ଝରଣା, ପାହାଡ଼ ଏବଂ ଜଙ୍ଗଲର ମନୋରମା ଦୃଶ୍ୟ ଉପଭୋଗ କରିବାକୁ ପର୍ଯ୍ୟଟକମାନେ ଏହି ଷ୍ଟେସନକୁ ଆସନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଷ୍ଟେସନ ବର୍ଷକୁ ଥରେ ମାତ୍ର ଖୋଲାଯାଏ। ମାର୍ଚ୍ଚ 17 ତାରିଖରେ ଖୋଲାଯାଏ। 2012ରେ ଏହି ଷ୍ଟେସନ ଆଖପାଖରେ ଥିବା ସ୍ଥାନକୁ ନ୍ୟାଚୁରାଲ ପାର୍କ ଭାବେ ଘୋଷଣା କରାଯାଇଥିଲା। Bureau report, Prameya News 7 Digital.